ଯେମିତି ମାର୍କଣ୍ଡଙ୍କ ପାଇଁ ମୋର ମାର୍କଣ୍ଡ ପୁଷ୍କରିଣୀ, ଇନ୍ଦ୍ରଦ୍ୟୁମ୍ନଙ୍କ ପାଇଁ ଇନ୍ଦ୍ରଦ୍ୟୁମ୍ନ ସରୋବର, ଶ୍ଵେତ ରାଜାଙ୍କ ପାଇଁ ଶ୍ଵେତ ଗଙ୍ଗା, ସେମିତି ମହୋଦଧି। ଆମ ଶ୍ରୀକ୍ଷେତ୍ର ଏମିତି ଅନେକ ତୀର୍ଥ ରହିଛନ୍ତି। ଆମେ ସିନା ବାହାରକୁ ତୀର୍ଥ କରିବାକୁ ଯାଉଛେ, କିନ୍ତୁ ଆମ କ୍ଷେତ୍ରର ତୀର୍ଥ କଥା ଆମେ ଜାଣିପାରୁନେ। କହିଛନ୍ତି ଏଇ ଯେଉଁ ତୀର୍ଥରେ ଯେଉଁମାନେ ସ୍ନାନ କରନ୍ତି ସେମାନଙ୍କୁ କ'ଣ ପୁନର୍ଜନ୍ମ ନ ବିଦ୍ୟତେ, ତାଙ୍କୁ ଆଉ ପୁନର୍ଜନ୍ମ ହୁଏ ନାହିଁ। ସେଇଥିପାଇଁ କାର୍ତ୍ତିକ ପୂର୍ଣ୍ଣମୀ ଗଲାରେ 5 ଦିନ, ଅର୍ଥାତ ମାର୍ଗଶିର କୃଷ୍ଣ ପଞ୍ଚମୀରେ ଗୋଟେ ପଞ୍ଚତୀର୍ଥ ପରିକ୍ରମା ଲାଗେ। ସମସ୍ତେ ପରିକ୍ରମା କରନ୍ତି ପଞ୍ଚତୀର୍ଥକୁ। ଆମେ ଯାଇକି ଗୋବର୍ଦ୍ଧନ ପରିକ୍ରମା କରୁଛେ, ବୃନ୍ଦାବନ ପରିକ୍ରମା କରୁଛେ, କେହି କେହି ଲୋକ ନର୍ମଦା ପରିକ୍ରମା କରୁଛନ୍ତି, କିନ୍ତୁ ଆମ ଶ୍ରୀକ୍ଷେତ୍ର ପରିକ୍ରମା ଲୋକ ଜାଣୁନାହାନ୍ତି। ଘର ପାଖ ଲୋକ ବସ୍ ପାଇଲେ ଭଳିଆ ନିଜ ଜାଗାକୁ ନିଜେ ପରିକ୍ରମା କରିବାର ମହତ୍ଵ କ'ଣ ତାହା ବୁଝନ୍ତି ନାହିଁ। ତେଣୁ ଏଇ କଥା କହିବାର ଉଦ୍ଦେଶ୍ୟ ଆମ ପରମ ପାବନ ପୁରୁଷୋତ୍ତମ ଧାମର କଥା। ସର୍ବେଷାଂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ସର୍ବକ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ। 3.5 କୋଟି ତୀର୍ଥ ଅଛନ୍ତି, ତା ଭିତରେ ଶ୍ରେଷ୍ଠ ତୀର୍ଥ ହେଉଛି ପରମ ପାବନ ପୁରୁଷୋତ୍ତମ ଧାମ। ଯେତେ ଦେବତା ଅଛନ୍ତି ସବୁ ଦେବତାଙ୍କ ଭିତରେ ରାଜା ହେଉଛନ୍ତି ଆମ ମହାପ୍ରଭୁ। ତାଙ୍କରି ଠାରୁ ସବୁ ଦେବତାମାନେ ଆସିଛନ୍ତି। ଆଉ ପୁଣି ଲୀଳା ମଧ୍ୟ ତାଙ୍କର ଠିକ ହୁଅନ୍ତି। ଯେମିତି ସମୁଦ୍ରରୁ ଲହଡ଼ାମାନ ସୃଷ୍ଟି ହେଇ ପୁଣି ସମୁଦ୍ରରେ ମିଶିଯାଏ, ସେମିତି ଯେତେ ଦେବାଦେବୀ ସବୁ ସେଇ ମହାପ୍ରଭୁଙ୍କ ଠାରୁ ସୃଷ୍ଟି ହେଇଛନ୍ତି, ସେଇ ମହାପ୍ରଭୁଙ୍କ ପାଖରେ ପୁଣି ଯାଇକରି ଏକାକାର ହେଇଯିବେ। ତେଣୁ ଆଜି ସେଇ ଯେଉଁ ସରୋବର, ବିନ୍ଦୁ ସରୋବର, ଏଭଳି ତପସ୍ୟା ଥିଲା ଯେ କର୍ଦମ ଋଷିଙ୍କର, ତାଙ୍କ ତପସ୍ୟାରେ ଗୋଟେ ସରୋବର ସୃଷ୍ଟି ହେଇଗଲା, ତା ନାଁ ହେଲା ବିନ୍ଦୁ ସରୋବର। ତ ମହାରାଜ ବଡ଼ ତପସ୍ୱୀ ଥିଲେ। ସେଇ ସମୟରେ ଯେତେବେଳେ ମନୁ ଏବଂ ଶତରୂପା ତାଙ୍କ ଝିଅକୁ ନେଇକରି ଯାଇକରି ପହଞ୍ଚିଗଲେ, ତ ମହାରାଜ କର୍ଦମ କ'ଣ କଲେ, ତିନୋଟି ଆସନ ବା ଚଟେଇ ପକେଇଦେଲେ। କାହିଁକିନା ଅତିଥି ଦେବ ଭବ, ଯିଏ ବି ଆସନ୍ତୁ, ଅତିଥି କିଏ? ବିନା ତିଥିରେ, ବିନା ଟେଲିଫୋନରେ, ବିନା ଚିଠିରେ ଯିଏ ଆସି ପହଞ୍ଚିଗଲେ ସେ ଦେବତା ଆମର। ଅତିଥି ଦେବ ଭବ। ସେଇଥିପାଇଁ କୁହାଯାଇଛି ଗୁରୁରଗ୍ନି ଦ୍ୱିଜାତିନାଂ ବର୍ଣ୍ଣାନାଂ ବ୍ରାହ୍ମଣ ଗୁରୁ ପତିରେବ ଗୁରୁ ସ୍ତ୍ରୀଣାଂ ସର୍ବମ ଅଭ୍ୟାଗତ ଗୁରୁ। ସମସ୍ତଙ୍କର ଗୁରୁ ହେଉଛନ୍ତି ଅଭ୍ୟାଗତ ବା ଅତିଥି। ଗୁରୁରଗ୍ନି ଦ୍ୱିଜାତିନାଂ, ଦ୍ୱିଜ କହିଲେ ବ୍ରାହ୍ମଣମାନଙ୍କର ଗୁରୁ ହେଉଛନ୍ତି ଅଗ୍ନି। ବର୍ଣ୍ଣାନାଂ ବ୍ରାହ୍ମଣ ଗୁରୁ, ଚାରି ବର୍ଣ୍ଣର ଗୁରୁ ହେଉଛନ୍ତି ବ୍ରାହ୍ମଣ ଦେବତା। ଭଗବାନ ବ୍ରାହ୍ମଣ ମୁଖମାସିତି ବୋଲିକିରି କହିଛନ୍ତି, ବିପ୍ରପ୍ରିୟ ଧାର୍ମିକ। ତେଣୁ ଚାରି ବର୍ଣ୍ଣର ଗୁରୁ ହେଉଛନ୍ତି ବ୍ରାହ୍ମଣ। ଆଉ ବର୍ଣ୍ଣାନାଂ ବ୍ରାହ୍ମଣ ଗୁରୁ ପତିରେବ ଗୁରୁ ସ୍ତ୍ରୀଣାଂ, ସ୍ତ୍ରୀ ଜନମାନଙ୍କର ଅର୍ଥାତ ମା ମାନଙ୍କର ପ୍ରଥମ ଗୁରୁ କିଏ? ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା
ନାରୀ ଧର୍ମ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ସେବା ନାରୀ ଧର୍ମ।
ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି,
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 କରି ତୁ କରିବୁ କର୍ମ,
କରି ତୁ କରିବୁ କର୍ମ, କରି ତୁ କରିବୁ କର୍ମ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ମା ମାନେ ପ୍ରଥମ ଗୁରୁ ହେଉଛନ୍ତି ଆପଣମାନଙ୍କର ଆପଣଙ୍କ ସ୍ୱାମୀ। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି କରି ତୁ କରିବୁ କର୍ମ। ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ, ସ୍ୱାମୀଙ୍କର ଶଯ୍ୟା ଛାଡ଼ିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟୁଷରେ। ଏ ଆର୍ଯ୍ୟାବର୍ତ୍ତ ଭାରତ ବର୍ଷର ପତି ପତ୍ନୀଙ୍କର ନିୟମ, ଚଳିବା ଢଙ୍ଗ, ଚଳଣି କଥା ଶାସ୍ତ୍ରରେ କୁହାଯାଇଛି। ତେଣୁ ଗୁରୁରଗ୍ନି ଦ୍ୱିଜାତିନାଂ ବର୍ଣ୍ଣାନାଂ ବ୍ରାହ୍ମଣ ଗୁରୁ ପତିରେବ ଗୁରୁ ସ୍ତ୍ରୀଣାଂ ସର୍ବମ ଅଭ୍ୟାଗତ ଗୁରୁ। ସମସ୍ତଙ୍କର ଗୁରୁ ହେଉଛନ୍ତି ଅଭ୍ୟାଗତ ଅତିଥି। ତେଣୁ ଅତିଥି ଯେତେବେଳେ ଆସି ପହଞ୍ଚିଗଲେ ତ ନିହାତି ତ ପ୍ରଥମତଃ ତାଙ୍କୁ ଆସନ ଦେବ। ଆସନ ଦେଲେ, ଗୋଟିଏ ଆସନରେ ମନୁ ବସି ପଡ଼ିଲେ, ଆଉ ଗୋଟିଏ ଆସନରେ ଶତରୂପା ବସି ପଡ଼ିଲେ, ବାକି ବଳି ପଡ଼ିଲା ତୃତୀୟ ଆସନଟି ବସିବା କଥା କିଏ? ଦେବହୂତି ତା ଉପରେ ବସିବା କଥା। କିନ୍ତୁ ଦେବହୂତି ବସିଲେ ନାହିଁ। କାହିଁକି ନା ଦେବହୂତି ଜାଣିଲେ ଇଏ ଯେ ଆସନ ପକେଇଲା ବେଲା ସିଏ ମୋର ଭାବି ସ୍ୱାମୀ, ମୋ ବାପା ମା ମୋତେ ଆଣିଛନ୍ତି ତାଙ୍କ ହାତରେ ଅର୍ପଣ କରିବାକୁ, ମୋ ସ୍ୱାମୀ ଆସନ ପକେଇବେ, ମୋ ସ୍ତ୍ରୀଟା ତାପରେ ଗୋଡ଼ ମାଡ଼ିକିରି ବସିବି। ଆହା, ଆଜି କୋଉଠି ସମୟ ଯାଇ ପହଞ୍ଚିଲାଣି। ସେ ଆସନ ପକେଇଲା ପରେ ମଧ୍ୟ ସ୍ତ୍ରୀ ହେଇକିରି ବସୁନଥିଲେ। କାହିଁକି ଜାଣିଲେ ସେ ମୋର ଗୁରୁ। ଏବେ ଗୁରୁ ପକେଇଲେ ଶିଷ୍ୟ ସେ ସେବାକୁ ଗ୍ରହଣ କରିବାଟା ଉଚିତ ହେବ କି? ସେ ବସିଲେନି। କ'ଣ କଲେ ନା ସେ ଆସନକୁ ପ୍ରଦକ୍ଷିଣ କରି ଦକ୍ଷିଣ ହସ୍ତ ଥୋଇ ତଳେ ବସିଲେ। ଏ କଥାକୁ ଦୂରରେ ଥାଇ ନଜର ରଖିଥିଲେ କିଏ? କର୍ଦ୍ଦମ। ସେ ବି ପରୀକ୍ଷା କରୁଛନ୍ତି, ଇଏ ଯଦି ଗୋଡ଼ ମାଡ଼ିକିରି ବସି ପଡ଼ିଥାନ୍ତେ ବାହାଘର କ୍ୟାନସେଲ ହେଇଯାଇଥାନ୍ତା। ଆଉ ଏବେ ତ କହିଲାଣି ଆସନ ପକେଇଲେଣି ବସିବ, କାଲି କହିବ ବେଡ଼୍ ପକା ଶୋଇବି, ତାପରେ ବାସନ ଧୋଇବାକୁ ପଠେଇବ, ତାହେଲେ ଆଉ ମୁଁ କାହିଁକି ସେଠିକି ଯିବି? କିନ୍ତୁ ସେ ଯେଉଁ ପରୀକ୍ଷା କରୁଥିଲେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଗଲେ। ପଚାରିଲେ, ହେ ମହର୍ଷି ମନୁ, ତେବେ ଆପଣଙ୍କର ଏଠି ଦିବ୍ୟ ଆଗମନର କାରଣ କ'ଣ ହେଇପାରେ? ନା ମହାରାଜ, ମୁଁ ମୋର କନ୍ୟାକୁ ଆପଣଙ୍କ ହାତରେ ସମର୍ପଣ କରିବାକୁ ଆସିଛି। ତ କର୍ଦ୍ଦମ କହିଲେ, ମୁଁ ଅବଶ୍ୟ ଆପଣ କନ୍ୟା ଗ୍ରହଣ କରିପାରେ, କିନ୍ତୁ ଗୋଟିଏ ସର୍ତ୍ତରେ। ସର୍ତ୍ତ କ'ଣ? ଆଜିକାଲି ସର୍ତ୍ତ କହିଲେ ବାହାଘର ପୂର୍ବରୁ ଯୌତୁକ ହେଉଛି ସର୍ତ୍ତ, କିଏ କେତେ ଦବ। କିନ୍ତୁ ଇଏ କେମିତିଆ ଜ୍ୱାଇଁ କେମିତିଆ ସର୍ତ୍ତ କରୁଛନ୍ତି ଦେଖନ୍ତୁ। ଜ୍ୱାଇଁ କହିଲେ, ମୋର ଗୋଟିଏ ସର୍ତ୍ତ ଯେ ଗୋଟିଏ ପୁତ୍ର ସନ୍ତାନ ଜନ୍ମ ହେଲା ପରେ ମୁଁ ସନ୍ନ୍ୟାସୀ ହେଇଯିବି। ଆପଣଙ୍କ ଝିଅକୁ ପଚାରନ୍ତୁ, ଯଦି ସେ ରାଜି ତାହେଲେ ବାହାଘର ହବ, ନହେଲେ ଆପଣ ଆଉ କେଉଁ ପାତ୍ରକୁ ଦେଖିକି ଯାଆନ୍ତୁ ଗ୍ରହଣ କରିବେ। ବାହାଘର ହେଇନି, ଜ୍ୱାଇଁଙ୍କର ସର୍ତ୍ତ ହେଉଛି ଏଇଆ। ତ ଝିଅକୁ ଡାକି ମା ଶତରୂପା ବୁଝେଇଲେ, କହିଲେ ଝିଅ ଲୋ, ଆଉ ସେ ଜ୍ୱାଇଁ ପିଲା କହୁଛନ୍ତି ଗୋଟିଏ ପୁତ୍ର ସନ୍ତାନ ହେଲେ ସେ ସନ୍ନ୍ୟାସୀ ହେଇଯିବେ, ତୁ କ'ଣ ଏଥିରେ ରାଜି? ଆନନ୍ଦରେ ଅଶ୍ରୁ ଗଳି ପଡ଼ିଲା ଧାର ଧାର ହେଇକିରି ଦେବହୂତିଙ୍କର। କହିଲେ, ମୋର ସ୍ୱତନ୍ତ୍ର କିଛି ନାହିଁ, ଯେଉଁଥିରେ ସିଏ ଖୁସି ମୋର ସେଇଥିରେ ଖୁସି। ସିଏ ଯଦି ଗୋଟିଏ ସନ୍ତାନ ପରେ ସନ୍ନ୍ୟାସୀ ହେବେ ମୋର ଅସୁବିଧା କ'ଣ ହେଲା? ମୁଁ ତାଙ୍କ କଥାରେ ରାଜି। ବାହାଘର ବୈଦିକ ରୀତିରେ ବିବାହଘର ହେଇଗଲା। ବିବାହଘର ପରେ ପରେ ମନୁ ଶତରୂପା ତାଙ୍କ ବାଟରେ ଚାଲିଗଲେ। ଏବେ ଗୋଟିଏ କୁଟିଆ ଭିତରେ ପତି ପତ୍ନୀ ଦିହେଁ ଅଛନ୍ତି। କେତେ ବର୍ଷ ଚାଲିଗଲାଣି ନା କର୍ଦ୍ଦମ ଜାଣୁଛନ୍ତି, କିନ୍ତୁ ଦେବହୂତି ଜାଣିଛନ୍ତି। ସେ ତାଙ୍କର ସେବା କରି କରି ଚାଲିଛନ୍ତି, ଜାଣିବେନି କାହିଁକି? ଦିନେ ଏମିତି ସନ୍ଧ୍ୟାବେଳ ସମୟ ହେଇଛି, ଯେମିତି ଆମର ଗୋଟେ ବଢ଼ିଆ ସୁନ୍ଦରିଆ କଥା ଅଛି, ଶଙ୍କରାଚାର୍ଯ୍ୟ କୃତ ବ୍ରହ୍ମସୂତ୍ର ବ୍ୟାଖ୍ୟା କରିଥିଲେ ବାଚସ୍ପତି ମିଶ୍ର ନାମକ ଜଣେ ମହାନ ପଣ୍ଡିତ। ତାଙ୍କ ସ୍ତ୍ରୀଙ୍କ ନାଁ ହେଉଛି ଭାମତୀ। ଆଉ ଗୋଟେ ଘରେ ସେ ତାକୁ ଟୀକା କରୁଛନ୍ତି। ଦିନେ ସଞ୍ଜବେଳ ହେଇଛି, ଭାମତୀ କ'ଣ କଲେ, ଦୀପଟା ଟିକେ ଲିଭି ଲିଭି ଆସୁଥିଲା, ଟିକେ କେଞ୍ଚୁଣା ଧରିକି ତାକୁ କେଞ୍ଚି ଦେଲେ। ବାଚସ୍ପତି ମିଶ୍ର ଚାହିଁଲେ, କହିଲେ ତମେ କିଏ? ଏ ଘରେ କେଉଁଠୁ ସ୍ତ୍ରୀ ଲୋକ ଆଇଲା? ସିଏ ଭାମତୀ କହିଲେ, ସ୍ୱାମୀ ମୋତେ ପଚାରୁଛନ୍ତି ମୁଁ କିଏ ବୋଲି? ମୁଁ ପରା ଆପଣଙ୍କ ପତ୍ନୀ। ଆରେ ତମେ ମୋ ପତ୍ନୀ କେଉଁଠି ଥିଲ? କ'ଣ ତମ ବାପ ଘରକୁ ପଳେଇଥିଲ ନା କ'ଣ? ନା ନାଇଁ ତ ସ୍ୱାମୀ, ମୁଁ ଏଇଠି ଥିଲି, ଆପଣଙ୍କର ସମସ୍ତ ସେବା ଶୁଶ୍ରୂଷା କରୁଥିଲି, ଆପଣ ତ ସେଇଥିରେ ବ୍ୟସ୍ତ ଅଛନ୍ତି, ମୋ କଥା କ'ଣ କେବେ ବୁଝିବାକୁ ଆପଣଙ୍କର ତୋର ଅଛି ନା ସମୟ ଅଛି? ଆରେ ଭାମତୀ, ତମେ ଏତେ ସମୟ କଟେଇ ଦେଲଣି, ତମେ ମୋର ଧର୍ମ ପତ୍ନୀ ଅଛ, ମୁଁ ଦିନେ ବୁଝିନି ତୁମର ଶାଢ଼ୀ ଦରକାର କି ଚୁଡ଼ି ଦରକାର, କ'ଣ ଭୋଜନ ଦରକାର, କେବେ ବି ପଚାରିନି। ନା ସ୍ୱାମୀ, କାହିଁକି ପଚାରିବେ, ଆପଣ ତ ଆପଣଙ୍କ କର୍ମରେ ବ୍ୟସ୍ତ, ମୁଁ ମୋ କର୍ମରେ ବ୍ୟସ୍ତ। ଆରେ ଦେଖ ଭାମତୀ, ତମେ ଯୋଉ କୀର୍ତ୍ତି କଲ, ଗୋଟିଏ ଘର ଭିତରେ ଥାଇ ଯୋଉ ସଂଯମତା ଆଚରଣ କରିଛ, ମୁଁ ଆଜି ଏ ଯୋଉ ଟୀକାଟି କରୁଛି ରଚନା, ତମରି ନାଁରେ ୟାକୁ ରଚନା କରିବି। ଏ ଟୀକାଟି ହବ ଭାମତୀ ଟୀକା। ଆଜି ବଡ଼ ବଡ଼ ବିଦ୍ୱାନ ମାନେ ବାଚସ୍ପତି ମିଶ୍ରଙ୍କ ପତ୍ନୀ ଭାମତୀଙ୍କ ନାମରେ ହେଇଥିବା ଟୀକା ବ୍ରହ୍ମସୂତ୍ର ବ୍ୟାଖ୍ୟା ପଢ଼ନ୍ତି। କି ତ୍ୟାଗ! ଆମ ଭାରତବର୍ଷର ଭୂତପୂର୍ବ ରାଷ୍ଟ୍ରପତି ଡକ୍ଟର APJ Abdul Kalam, ସେ ମୁସଲମାନ ହେଇପାରନ୍ତି, କିନ୍ତୁ ଗବେଷଣାଗାରରେ ଗବେଷଣା କରୁ କରୁ କେତେବେଳେ ତାଙ୍କୁ 55 ବର୍ଷ ବୟସ ହେଇଛି ସେ ଜାଣିପାରିନାହାନ୍ତି। ତାଙ୍କୁ ଅନ୍ୟ ବୈଜ୍ଞାନିକମାନେ ପଚାରିଲେ ଥରେ, କହିଲେ ଆପଣ କ'ଣ ବାହା ହେବା କଥା ପଚାରୁନାହାନ୍ତି, ଆପଣ କ'ଣ ଏକୁଟିଆ ଘରେ ରହନ୍ତି ନା ଆପଣଙ୍କ ଘରେ ଆଉ କିଏ ଅଛନ୍ତି? ହସି ହସି କହିଲେ ଆପଣ ଯାହା ପଚାରୁଛନ୍ତି ମୁଁ ବୁଝିପାରୁଛି ଯେ, କିନ୍ତୁ ମୋର ସେ ସମୟଟା କେତେବେଳେ ଚାଲିଯାଇଛି ମୁଁ ଜାଣିପାରିନି। ଚିନ୍ତା କରନ୍ତୁ, ଯେଉଁଠି ସେ ସମ୍ପ୍ରଦାୟରେ କେତେ ବିବାହର କଥା ଅଛି, କିନ୍ତୁ ଏଭଳି ଜଣେ ସନ୍ଥ ଥିଲେ ସିଏ ଭାରତବର୍ଷକୁ ମିଜାଇଲ ବା କ୍ଷେପଣାସ୍ତ୍ର ଜନକ କରିବା ପାଇଁ ନିଜେ ନିଜର ଜୀବନକୁ ବାଜି ଲଗେଇ ଦେଇଥିଲେ। ବିଚାର କରୁଛନ୍ତି। କିନ୍ତୁ ଦୁର୍ଭାଗ୍ୟ ଆଜି ଆମ ଭାରତବର୍ଷରେ ପହଞ୍ଚିଛି, ବାହାଘର ପୂର୍ବରୁ ସବୁ କାମ ସରିଯାଉଛି, ବାପା ମା ଆଉ ଜାଣିବାକୁ କିଛି ବାକି ରହିଲା ନାହିଁ। ପିଲା ଗାଈ ସହ ବାଛୁରୀ ଧରିକିରି ଘରେ ପହଞ୍ଚିଲେଣି, ରଖିଲେ ରଖ, ନହେଲେ ଆମେ ଯାଇକିରି ଅଲଗା ରହିବୁ। ତେଣୁ ଇଏ ଆମ ଭାରତୀୟ ସଂସ୍କୃତି ପାଇଁ ଗୋଟେ କୁଠାରଘାତ। ତେଣୁ ଯେଉଁମାନେ ଅନ୍ତତଃ ଶ୍ରୀମଦ ଭାଗବତ ଭଗବାନଙ୍କର ଅମୃତମୟ କଥା ଶୁଣୁଛନ୍ତି, ଆମ ସଂସ୍କୃତି ହେଉଛି ପ୍ରଜାପତିଙ୍କର ସଂସ୍କୃତି। ଆମ ସଂସ୍କୃତି ହେଉଛି ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟ କୋଟି ସମପ୍ରଭ ନିର୍ବିଘ୍ନମ କୁରୁମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଆମ ସଂସ୍କୃତି ହେଉଛି ମହାପ୍ରସାଦ ନିର୍ବନ୍ଧର ସଂସ୍କୃତି।
ଯେଉଁଦିନ ବନ୍ଧୁ ବନ୍ଧୁ ବରଣ ହେବେ, ସେଦିନ ମହାପ୍ରସାଦ ନେଇ ପରସ୍ପର କୋଳାକୋଳି ହେବେ, ଦୁଇ ଜଣ ସମ୍ବନ୍ଧ ସ୍ଥାପନ କରିବେ ବୋଲି ତାକୁ ସମୁଦି କୁହନ୍ତି। ଆମ ସଂସ୍କୃତର ପ୍ରଥମ ନିମନ୍ତ୍ରଣ ଆମ କାଳିଆ ସାଆନ୍ତ ପାଖକୁ ଯାଏ। ଆମ ମାଲିକ ଆଗ ସେ କାର୍ଡ଼କୁ ଦେଖନ୍ତି। ଆମେ କୋଉଠି ପହଞ୍ଚେଇ ଦେଲେ ଆମ ସଂସ୍କୃତିକି? ଯୋଡ଼ ହସ୍ତରେ ସମସ୍ତଙ୍କ ନିବେଦନ, ଆସନ୍ତୁ ପୁଣି ଥରେ ଫେରି ଆସିବା ଆମର ସେଇ ଦିନକୁ। ଆମ କାଳିଆ ସାଆନ୍ତ ପ୍ରଥମେ ନିମନ୍ତ୍ରଣ ହୁଅନ୍ତୁ, ଆମ ମହାପ୍ରସାଦ ନିର୍ବନ୍ଧ ହଉ। ଆମ ସଂସ୍କୃତି ସେ ପାଶ୍ଚାତ୍ୟ ସଂସ୍କୃତିକି ନେଇ ମେହେନ୍ଦି ପର୍ବ ଆମର ନୁହଁ, ରିଙ୍ଗ ସେରେମନି ଆମର ପର୍ବ ନୁହେଁ। ଆମର ପର୍ବ ମହାପ୍ରସାଦ ନିର୍ବନ୍ଧ। ଆମ ନିମନ୍ତ୍ରଣ ପତ୍ର ଆମ କାଳିଆ ସାଆନ୍ତ ଆଗ ଆମର ବଡ଼ ବନ୍ଧୁ, ସେ ଦୀନ ବନ୍ଧୁ, ସେ ସମସ୍ତଙ୍କର ବନ୍ଧୁ। ସେ କାର୍ଡ଼ ପାଇଲା ପରେ ଅନ୍ୟମାନଙ୍କୁ ନିମନ୍ତ୍ରଣ ପତ୍ର ଦିଆଯାଏ। ତେଣୁ ଆଜି ଯେମିତି ଏ ତ୍ୟାଗ ଭାମତୀଙ୍କର ଥିଲା, ଯେମିତିକା ତ୍ୟାଗ ଥିଲା କାଲାମଙ୍କର, ଆଜି ଦେଖିଲେ ଦେବହୂତି ସେ ଗୋଟିଏ ଘରେ ଅଛନ୍ତି। ୟା ଭିତରେ କେତେ ବର୍ଷ ବିତିଗଲାଣି, କିନ୍ତୁ କର୍ଦ୍ଦମକୁ ସେ କିଛି କହିନାହାନ୍ତି। ଦିନେ ସମୟ ହେଲା, ହଁ, କର୍ଦ୍ଦମ ଦେଖିଲେ ଯେ ଆଶ୍ରମ ଭିତରେ ଜଣେ ବୃଦ୍ଧା ଲୋକ। କହିଲେ, ଆରେ ତମେ କିଏ, ୟା ଭିତରେ କୁଆଡ଼ୁ ଆଇଲ? ମୁଁ ଗୋଟେ ସନ୍ନ୍ୟାସୀ ଲୋକ, ମୋର ଏ ଆଶ୍ରମ, ତମେ କୁଆଡ଼ୁ ଆଇଲ? ସେଇଠି ଦେବହୂତି କହିଲେ, ସ୍ୱାମୀ ମୋତେ ପଚାରୁଛନ୍ତି ମୁଁ କିଏ, କୋଉଠୁ ଆସିଲି? ମୁଁ ପରା ଆପଣଙ୍କ ଧର୍ମପତ୍ନୀ। କର୍ଦ୍ଦମ ଚମକି ପଡ଼ିଲେ, କହିଲେ, ଆଚ୍ଛା ଧର୍ମପତ୍ନୀ, ଆରେ ତମେ କ'ଣ ସେଇ ମନୁପୁତ୍ରୀ? ନା ଆଜ୍ଞା। ଦେବହୂତି? ନା ଆଜ୍ଞା। ନା ତମେ କୋଉଠି ଥିଲ? ନା ମୁଁ ତ ଆରି ଭିତରେ ଥାଇ ଥିଲି, ଆପଣଙ୍କ ସେବା କରୁଥିଲି। ଆରେ ଆଜି ଯାଏ ତମେ ଏଇଠି ଥିଲ, ଅଥଚ ମୁଁ ଜାଣିପାରିନି ତୁମକୁ। ତମେ ଏଇଠି ଥିଲ ଆଜି ପର୍ଯ୍ୟନ୍ତ। ଆଚ୍ଛା ତମର କିଛି କହିବାର ଅଛି? ନା ସ୍ୱାମୀ, ଆଉ କହିବି କ'ଣ, ମୋର ଏତିକି କହିବା କଥା, ବିବାହ ପୂର୍ବରୁ ଆପଣ କହିଥିଲେ ନା ମୋ କୋଳରେ ଗୋଟିଏ ପୁତ୍ର ସନ୍ତାନ ଦେବେ ବୋଲି। ମୁଁ ଆଉ ଦ୍ୱିତୀୟ କଥା କିଛି ମାଗୁନି। ନା ମୋର ବଳ ଅଛି ନା ବୟସ ଅଛି ଆଉ ପିଲା ସନ୍ତାନ ଜନ୍ମ କରିବା ପାଇଁ। ମୁଁ ଏତିକି ପ୍ରାର୍ଥନା କରୁଛି ଯେ ହେ ସତ୍ୟସନ୍ଧ, ହେ ଆର୍ଯ୍ୟପୁତ୍ର, ଆପଣ ଆପଣଙ୍କର କଥା ରକ୍ଷା କରନ୍ତୁ। ସଙ୍ଗେ ସଙ୍ଗେ କର୍ଦ୍ଦମ କହିଲେ, ଦେବହୂତି, ଏଇ ନିକଟରେ ଅଛି ବିନ୍ଦୁ ସରୋବର, ଯାଅ ସେଇ ବିନ୍ଦୁ ସରୋବରରେ ତୁମେ ସ୍ନାନ କରି ଆସ, ମୁଁ ଅବଶ୍ୟ ତୁମର ଅଭୀଷ୍ଟ ଫଳ ପ୍ରଦାନ କରିବି। ଯେମିତି ଦେବହୂତି ଯାଇ ସେ ବିନ୍ଦୁ ସରୋବରରେ ଡୁବୁକି ଲଗେଇଛନ୍ତି, ଉଠିଲା ବେଳକୁ କ'ଣ ଆଉ ତାଙ୍କୁ ଚିହ୍ନି ହେଲା? ସେ ସମ୍ପୂର୍ଣ୍ଣ ଭାବରେ କ'ଣ ହେଇଛନ୍ତି ନା 16 ବୟସ ଯୁବତୀ ହେଇଯାଇଛନ୍ତି। ସେ ସରୋବରର ପ୍ରଭାବ ଏତେ ଥିଲା, ସମ୍ପୂର୍ଣ୍ଣ ଭାବରେ ସେ 16 ବୟସ ଯୁବତୀ ହେଇଯାଇଛନ୍ତି। ଆଉ ନିଜେ କର୍ଦ୍ଦମ ତାଙ୍କର ତପସ୍ୟା ବଳରେ ଏକ ଦିବ୍ୟ ସୁନ୍ଦର ଭାସମାନ ବିମାନ, ଯେଉଁ ବିମାନଟି ଶୂନ୍ୟରେ ଗତି କରିପାରିବ, ତା ଭିତରେ ସମସ୍ତ ପ୍ରକାର ବ୍ୟବସ୍ଥା ଥିଲା, ସୃଷ୍ଟି କରିଛନ୍ତି। ନିଜେ ମଧ୍ୟ ସୁନ୍ଦର ଯୁବକ ହେଇଯାଇଛନ୍ତି। ତପସ୍ୟା ବଳରେ କ'ଣ ଅସମ୍ଭବ ଅଛି? ଯେମିତି ଆମ ହନୁମାନ ଚାଳିଶାରେ ଗୋସ୍ୱାମୀ ତୁଳସୀ ଦାସ ଲେଖିଛନ୍ତି, ଅଷ୍ଟ ସିଦ୍ଧି ନବ ନିଧି କେ ଦାତା ଅସବର ଦୀନ
जानकी माता श्री राम जय राम जय जय राम, श्री राम जय राम जय जय राम।
ଅଷ୍ଟ ସିଦ୍ଧି ନବ ନିଧି କେ ଦାତା ଅସବର ଦୀନ ଜାନକୀ ମାତା।
श्री राम जय राम जय जय राम, श्री राम जय राम जय जय राम।
ବୋଲ ସିଆବର ରାମଚନ୍ଦ୍ର କି ହନୁମାନଙ୍କୁ ମା ଜାନକୀ ଆଶୀର୍ବାଦ କରି ଅଷ୍ଟ ସିଦ୍ଧି ଦେଇଥିଲେ, ଅଣିମା, ଲଘିମା, ପ୍ରୀତି, ପ୍ରକାମ୍ୟ, ଈଶିତ୍ୱ, ବଶିତ୍ୱ ଇତ୍ୟାଦି।
ଜୟ।
ତ ମାଙ୍କର ଆଶୀର୍ବାଦରେ ହନୁମାନଙ୍କ ପାଖରେ ସବୁ ସିଦ୍ଧି ଥିଲା। ଆଉ ସିଦ୍ଧି ରିଦ୍ଧି ସାଧୁସନ୍ଥ ମହାତ୍ମା ପାଖରେ ଗୋଟେ ବଡ଼ କଥା କ'ଣ? ତେଣୁ ନିଜ ସିଦ୍ଧି ରିଦ୍ଧି ବଳରେ ସେ ଏକ ସୁନ୍ଦର ପୁର ନିର୍ମାଣ କରିଦେଲେ। ଦେବହୂତି ଏବଂ କର୍ଦ୍ଦମ ସେଇ ପୁରରେ କିଛି କାଳ ପାଇଁ ସମୟ ନିର୍ବାହ କଲେ। ତ ଇଏ ସଂସାର କରୁ କରୁ ଗୋଟିଏ ଗୋଟିଏ ପିଲା ହଉ ହଉ 9ଟି ଝିଅ ଜନ୍ମ ହେଇଗଲେ। ବୋଲ ସିଆବର ରାମଚନ୍ଦ୍ର କି ସେ ହବିର୍ଭୁ କଳା ଗତି, ଏଇମାନେ ସବୁ ଗୋଟିଏ ଗୋଟିଏ ଅନୁସୟା, ଏ 9ଟି ଝିଅ ତାଙ୍କଠୁ ଜନ୍ମ ହେଇଗଲେ।
ଜୟ।
କ'ଣ କରିବା? ବାପା ଦେଖିଲେ, ଆରେ 9ଟି ଝିଅ, ଆରେ ମୁଁ କହିଥିଲି ଗୋଟିଏ ପିଲା ପୁଅ ହେଲା ପରେ ସନ୍ନ୍ୟାସୀ ବି, 9ଟି ଝିଅ ହେଲାଣି, ବହୁତ ହେଇଗଲା, ମୁଁ ଚାଲିଲି। କହିଲେ, ଏ ଦେବହୂତି, ମୁଁ ଚାଲିଲି। ନା କୁଆଡ଼େ? ନା ମୁଁ ଯାଉଛି, ସଂସାର କରୁ କରୁ ତ ଏତେ ବଡ଼ ହେଇଗଲା। ନା ଆପଣ ଯିବାଠି ମୋର କିଛି ଆପତ୍ତି ନାହିଁ ଯେ, କିନ୍ତୁ ଗୋଟିଏ ମା ତାର 9 9ଟି ଝିଅକୁ ରଖି କେମିତି ଚଳିବ?
ତମେ ଯଦି ବାପା ପିଲାଙ୍କୁ ଜନ୍ମ ଦେଇ ଚାଲିଯିବ, ତମେ ହେଲେ ତମ ଝିଅଙ୍କୁ ନେଇ କୁଆଡ଼େ ଯାଉଛ ଯାଅ, ମୁଁ କ'ଣ କରିବି ତାଙ୍କୁ ନେଇକରି? କିନ୍ତୁ ହେ ଆର୍ଯ୍ୟପୁତ୍ର, ତମେ ବା କହିଥିଲ ମୋ କୋଳରେ ଗୋଟେ ସନ୍ତାନଟିଏ ଦେବ ବୋଲି, ପୁଅଟିଏ ଦେବ ବୋଲି। ପୁଣି ମୁଣ୍ଡରେ ହାତ ଦେଲେ, ପୁଣି ସନ୍ତାନଟିଏ, ଆଚ୍ଛା ଦେବି, ହଁ ସନ୍ତାନଟିଏ ହେବ ଯେ ଆମେ ଗୋଟିଏ ବ୍ରତ କରିବାକୁ ପଡ଼ିବ। ଉତ୍ତମ ପୁତ୍ରଟିଏ ପାଇବା ପାଇଁ ହେଲେ ମା ବାପାଙ୍କର ବ୍ରତ ଦରକାର। ଆଜି ଆମେ କାହିଁ ଭୂତ ପ୍ରେତ ଜନ୍ମ କରୁଛେ କି ନା ଆମେ ବ୍ରତ ନିୟମ ପାଳିଲେନି, କିଛି ନୀତି ନିୟମ ନାହିଁ, ପିଲା ଯାହା ହଉ ହଉ ହେଲା। କିନ୍ତୁ ପ୍ରକୃତରେ ଯିଏ ନୀତି ନିୟମରେ ଯେଉଁ ମା ବାପା ଚଳୁଥିବ ତାଠୁ ଗୋଟେ ଉତ୍ତମ ପୁତ୍ର ଜନ୍ମ ନେବ। ତେଣୁ ଦୋଷିଣ ମାତୃଦୋଷେଣ ପିତୃଦୋଷେଣ ମୂର୍ଖତା, ଅଦାତା ବଂଶ ଦୋଷେଣ ଆତ୍ମଦୋଷେଣ ଦରିଦ୍ରତା। ତେଣୁ ପିଲାମାନେ ଯଦି ଆଜି ଦୁଷ୍ଟ ହେଉଛନ୍ତି, ପ୍ରଥମ ଦାୟୀ ତାର ମା। ଯଦି ମୂର୍ଖ ହେଲା ଦାୟୀ କିଏ? ବାପା। ଯଦି ଅଦାତ ହେଲା ବଂଶ ଦୋଷ, ଆଉ ଆତ୍ମଦୋଷେଣ ଦରିଦ୍ରତା। ତେଣୁ ସେଥିପାଇଁ ମା ବାପାଙ୍କର ତପସ୍ୟା ଦରକାର। ତେଣୁ ତପସ୍ୟା କରିବାରୁ କ'ଣ ଘଟଣା ଘଟିଲା ଜାଣିଛନ୍ତି? 9 ଜଣ ଝିଅ ଯେଉଁ ଜନ୍ମ ନେଲେ, ସେ 9 ଜଣ ଝିଅ କିଏ? ଇଏ ହେଉଛନ୍ତି ନବଦା ଭକ୍ତି। କାହିଁକିନା ଭକ୍ତି ନ ଆସିଲେ କ'ଣ ଭଗବାନ ଆସିପାରିବେ? ତେଣୁ ଯେହେତୁ 9ଟା ଭକ୍ତି ଯେତେବେଳେ ଆସିଗଲା, ତାପରେ ଭଗବାନ ନିଜେ ସ୍ୱୟଂ ନାରାୟଣ ଭଗବାନ ଆବିର୍ଭାବ ହେଲେ। କିଏ ସେ? ବୋଲ କପିଳ ଭଗବାନ କି। ଭଗବାନ କପିଳ, ଯାହାଙ୍କର ପାଦରେ ଅଷ୍ଟାଦଶ ଚିହ୍ନିତ ପାଦ, ଧ୍ୱଜ, ଅଙ୍କୁଶ, ମୀନ, ଆତପତ୍ର, ତ୍ରିକୋଣ, ଚତୁଷ୍କୋଣ, ଷଟ୍କୋଣ, ଶଙ୍ଖ, ଚକ୍ର, ଗଦା, ପଦ୍ମ ଇତ୍ୟାଦି ଇତ୍ୟାଦି, ଇଏ ସବୁ ଦିବ୍ୟ ଲକ୍ଷଣ ଗୁଡ଼ିକ ଯେତେବେଳେ ମହାପ୍ରଭୁଙ୍କ ଠେଇଁ ଦେଖାଲା, ମହାପ୍ରଭୁ ପ୍ରକଟ ହେଲେ। ମହାପ୍ରଭୁଙ୍କୁ ଦର୍ଶନ କରି କୃତ୍ୟକୃତ୍ୟ ହେଇଗଲେ କିଏ ନା ନିଜେ କର୍ଦ୍ଦମ। କଥା ଦେଇଥିଲେ ନା ଭଗବାନ ପୁଅଟିଏ ହେଲେ ଯିବି ବୋଲି। କହିଲେ ପ୍ରଭୁ ଆପଣ ତ ଆସିଗଲେ, ଏବେ ମା ପୁଅ ଆପଣ ଆନନ୍ଦରେ ଥାନ୍ତୁ, ମୋତେ ଟିକେ ଅନୁମତି ଦିଏ, ମୁଁ ଦିଅନ୍ତୁ ଯିବି। କାରଣ ଶାସ୍ତ୍ରରେ ମଧ୍ୟ କୁହାଯାଇଛି, ପୁତ୍ର ନିବେଶୀ ପତ୍ନୀ ପାଶେ ଅଥବା
ଚଳିବ ସନ୍ନ୍ୟାସେ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ପୁତ୍ର ନିବେଶୀ ପତ୍ନୀ ପାଶେ
ଅଥବା ଚଳିବ ସନ୍ନ୍ୟାସେ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ପୁତ୍ର ନିବେଶୀ ପତ୍ନୀ ପାଶେ ଅଥବା ଚଳିବ ସନ୍ନ୍ୟାସେ। ପୁଅକୁ କ'ଣ କଲେ? ପତ୍ନୀ ପାଖରେ ଛାଡ଼ିଲେ, ଅନୁମତି ମାଗିଲେ ପ୍ରଭୁଙ୍କୁ, ମହାପ୍ରଭୁ ମୋତେ ଟିକେ ଅନୁମତି ଦିଅନ୍ତୁ, ମୁଁ ଏଣିକି ତପସ୍ୟା କରିବାକୁ ଯିବି। କର୍ଦ୍ଦମ ଚାଲିଲେ। ଏବେ ଘରେ ରହିଲେ କିଏ? ମା ଆଉ ପୁଅ। ଇଏ ବିଶ୍ୱ ବ୍ରହ୍ମାଣ୍ଡରେ ବୋଧେ ଏମିତି ପୁଅ କେଉଁ ମା ଜନ୍ମ ଦେଇନି, ଯେଉଁ ପୁଅ ହେଇଯାଇଛି ଶିଷ୍ୟା, ଜନ୍ମିତ ପୁଅ ହେଇଯାଇଛନ୍ତି, ଯେଉଁ ମା ହେଇଯାଇଛି ଶିଷ୍ୟା ଆଉ ଜନ୍ମିତ ପୁଅ ଗୁରୁ ଆସନରେ ବସିଛନ୍ତି। ଆହା, କହିଲେ ଜନ୍ମିତ ପୁଅ। ସମସ୍ତେ ଆମେ ମାଆଙ୍କୁ ବାପାଙ୍କୁ ଗୁରୁ ବୋଲିକିରି ଗ୍ରହଣ କରିଛେ। ମାତା ଗୁରୁ ପିତା ଗୁରୁ, ତ୍ୱମେବ ମାତା ଚ ପିତା ତ୍ୱମେବ। ତେଣୁ ଆମର ପ୍ରଥମ ଗୁରୁ ମାତା ପିତା, ତହୁଁ ଅଧିକ ଶିକ୍ଷାଦାତା, ତାତହୁଁ ଶ୍ରେଷ୍ଠ ଜ୍ଞାନ ଗୁରୁ, ମହିମା କେବା ଅନ୍ତକରୁ। କିନ୍ତୁ ପ୍ରକୃତ ମା ବାପା ସମସ୍ତଙ୍କର ଗୁରୁ। କିନ୍ତୁ ଏଇଠି ମା ହେଇଯାଇଛନ୍ତି ଶିଷ୍ୟା, ପୁଅ ହେଇଯାଇଛନ୍ତି ଗୁରୁ। ଦିନେ ମା କ'ଣ କଲେ, ପୁଅ ପାଦ ପାଖରେ ବସି ଗୋଟେ ଖଟୁଲି ଉପରେ ପୁଅକୁ ବସେଇ ଦେଲେ। କହିଲେ ଧନରେ, ଆମେ ତ ସ୍ତ୍ରୀ ଜନ, ମାଇପି ଲୋକ, ଆମକୁ କ'ଣ ଉଦ୍ଧାର ପାଇବାର କିଛି ରାସ୍ତା ନାହିଁ ରେ ଧନ, କିଭଳି ଭାବରେ ଆମେ ଉଦ୍ଧାର ପାଇବୁ ସେଇ ରାସ୍ତା ଟିକେ ବତାନା ଆମକୁ, କ'ଣ କ'ଣ ଉପାୟ ଅବଲମ୍ବନ କଲେ ଆମେ ସଂସାରରୁ ଉଦ୍ଧାର ପାଇବୁ ସେଇ ରାସ୍ତା କହ। ଭଗବାନ ତ ବିସ୍ତାରିତ ଭାବରେ ଅନେକ କଥା କହିଛନ୍ତି। କହିଲେ ମା କହିବି, ଏ ସଂସାରରେ ଭଗବାନଙ୍କୁ ପାଇବା ପାଇଁ ତିନି ପ୍ରକାର ଯୋଗର କଥା ଅଛି। କର୍ମ ଭକ୍ତି ଜ୍ଞାନ ଘେନି ଏମନ୍ତ
ଯୋଗ ମାର୍ଗ ତିନି। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସଂସାରେ ନାହିଁ ଅନୁମାନ,
ନିଶ୍ଚୟ ଭକ୍ତି ଯୋଗ ବିନୁ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଶ୍ରୀମଦ ଭାଗବତ ଭଗବାନ କି। ଭଗବାନ କହିଲେ ମା, ଭଗବାନଙ୍କୁ ପାଇବା ପାଇଁ ଯେତେ ପ୍ରକାର ଯୋଗ ଅଛି ତା ଭିତରେ ମୁଖ୍ୟତଃ କର୍ମଯୋଗ, ଭକ୍ତି ଯୋଗ ଆଉ ଜ୍ଞାନ ଯୋଗ। କର୍ମଯୋଗରେ ଭଗବାନଙ୍କୁ ପାଇବା ଏତେ ସହଜ ବ୍ୟାପାର ନୁହେଁ।
କାହିଁକିନା କର୍ମ, ଅକର୍ମ, ବିକର୍ମ, କୁକର୍ମ, ସୁକର୍ମ, ପ୍ରାରବ୍ଧ କର୍ମ, କ୍ରିୟମାଣ କର୍ମ, ସଞ୍ଚିତ କର୍ମ, ନିତ୍ୟ କର୍ମ, ନୈମିତିକ କର୍ମ, କାମ୍ୟ କର୍ମ, ପ୍ରାୟଶ୍ଚିତ କର୍ମ, ପୁଣି ଏସବୁ କଥା, ବିଧି ନିଷେଧ କର୍ମ, ବିଧି ବିହିତ କର୍ମ ଜାଣି କେଉଁଟା କରିବି ଆଉ କେଉଁଟା କରିବିନି ମୁଣ୍ଡ ଖରାପ ହେଇଯିବ। ତ ଇଏ କର୍ମ ଭିତରେ ଭଗବାନଙ୍କୁ ପାଇବା ଏତେ ସହଜ ନୁହଁ। ଜ୍ଞାନ ସୀମାହୀନ ସାଗର, ତାର ମଧ୍ୟ ସୀମା ନାହିଁ। ଏମିତି ଜ୍ଞାନ ଅଛି ଯେ ଆମେ କିଛି ଜାଣିନେ, ସମୁଦ୍ର କୂଳରୁ ଗୋଟିଏ ସାଧାରଣ ଭାବରେ ବାଲି ରଗଡ଼ାଟିଏ, ବାଲି ରେଣୁଟିଏ ମଧ୍ୟ ପାଇନେ। କାହିଁକିନା ସଂସାର ହେଉଛି ଜ୍ଞାନ ପୂର୍ଣ୍ଣ ସଂସାର। କି କ'ଣ ଜାଣିଛି ଇଏ, ଯେତେ ଯିଏ ଯାହା ଜାଣିଛେ, ଆମେ ସମସ୍ତେ ହେଉଛୁ ଅଳ୍ପଜ୍ଞ। ଏକମାତ୍ର ସର୍ବଜ୍ଞ ହେଉଛନ୍ତି ସଦ୍ଗୁରୁଦେବ, ସର୍ବଜ୍ଞ ହେଉଛନ୍ତି ଭଗବାନ, ସେ ହେଉଛନ୍ତି ସର୍ବଜ୍ଞ, ଆଉ ସମସ୍ତେ ଅଳ୍ପଜ୍ଞ। କାହିଁକିନା ଆମେ କେହି କହିପାରିବାନି ଭଗବାନଙ୍କର ମହିମା କ'ଣ। ସେଇଥିପାଇଁ ଶ୍ରୀମଦ ଭାଗବତରେ ଗୋଟେ ସୁନ୍ଦର ଜାଗାରେ କହିଛନ୍ତି ଅତିବଡ଼ି ଜଗନ୍ନାଥ ଦାସ। କ'ଣ କହିଲେ? ହେଲେ ପଣ୍ଡିତ ପଣେ ବାଦ କରି ହୃଦୟରେ
ଅହଙ୍କାର ଭରି, ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଆହା ମୂର୍ତ୍ତିକା ଖଣ୍ଡ ଚୂର୍ଣ୍ଣ କରି
ଯେ ଗଣି ପାରେ ମନେ ଧରି, ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବାଳକ ସମବୁଦ୍ଧିହୀନ ସଂସାରେ କେ ହୋଇବ ଜନ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଆହା ପଣ୍ଡିତ ପଣେ ବାଦ କରି ହୃଦୟରେ ଅହଙ୍କାର ଭରି,
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସେ କାହୁଁ କୃଷ୍ଣର ମହିମା କହିପାରିବ ଗୁଣ ସୀମା।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଶ୍ରୀ ଜଗନ୍ନାଥ ମହାପ୍ରଭୁ କି। କହିଲେ ମୂର୍ତ୍ତିକା ଖଣ୍ଡ ଖଣ୍ଡ ଚୂର୍ଣ୍ଣ କରି ଯେ ଗଣିପାରେ ମନେ ଧରି। ଗୋଟେ ମାଟି ଟେଳାକୁ ଆଣି ବାଁ ହାତ ପାପୁଲିରେ ରଖି ଦକ୍ଷିଣ ହସ୍ତ ବୃଦ୍ଧା ଆଙ୍ଗୁଳିରେ ଚୂନା କରିଦେବା, ସେ କେଇଟା ଚୂନା ହେଲା ତାକୁ ବି କିଏ ଗଣି ଦେଇପାରେ। ପଣ୍ଡିତ ପଣରେ ଅହଙ୍କାର କରି କେହି କେବେ କହିପାରିବେ ନାହିଁ ଯେ ମୁଁ ସବୁ ଜାଣିଛି ବୋଲି। ପଣ୍ଡିତ ପଣେ ବାଦ କରି ହୃଦୟରେ ଅହଙ୍କାର ଭରି ସେ କାହୁଁ କୃଷ୍ଣଙ୍କ ମହିମା କହିପାରିବ ଗୁଣସୀମା। ଇଏ ସଂସାରରେ କେହି କେବେ କହିପାରିବେ ନାହିଁ ଯେ ମୁଁ ସବୁ ଜାଣିଛି ବୋଲି। ଆମେ କିଛି ଜାଣିନୁ। ତେଣୁ ଯେ ବିଚାର କରନ୍ତୁ, ଜ୍ଞାନରେ ଭଗବାନଙ୍କୁ ପାଇବା କେତେ କଷ୍ଟ। ଜ୍ଞାନଠାରୁ ପବିତ୍ର ବସ୍ତୁ ଆଉ କିଛି ନାହିଁ। ଗୀତାରେ କହିଲେ ନହିଁ ଜ୍ଞାନେନ ସଦୃଶଂ ପବିତ୍ରମିହ ବିଦ୍ୟତେ। ଜ୍ଞାନଠାରୁ ପବିତ୍ର ବସ୍ତୁ କିଛି ନାହିଁ। କିନ୍ତୁ ଜ୍ଞାନ ମାର୍ଗରେ ଭଗବାନଙ୍କୁ ପାଇବା ସହଜ ନୁହେଁ। ତାହେଲେ ସହଜ ମାର୍ଗ କ'ଣ? ଠାକୁର ଅଭିରାମ ପରମହଂସ କହୁଛନ୍ତି, ଭକ୍ତିଟି ଅମୂଲ୍ୟ ଧନ,
ଭକ୍ତିଟି ଅମୂଲ୍ୟ ଧନ, ଭକ୍ତିଟି ଅମୂଲ୍ୟ ଧନ, ଭକ୍ତିଟି ଅମୂଲ୍ୟ ଧନ।
କାଳ କାଳୁ ତାକୁ କର ଅର୍ଜନ,
କାଳ କାଳୁ ତାକୁ କର ଅର୍ଜନ,
କାଳ କାଳୁ ତାକୁ କର ଅର୍ଜନ,
କାଳ କାଳୁ ତାକୁ କର ଅର୍ଜନ। ଭକ୍ତିଟି ଅମୂଲ୍ୟ ଧନ, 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 ଭକ୍ତିଟି ଅମୂଲ୍ୟ ଧନ।
ବୋଲ ଭକ୍ତବତ୍ସଳ ଭଗବାନ କି। ପ୍ରକୃତରେ ଭକ୍ତି ଠାରୁ ବଡ଼ ଧନ ଆଉ କିଛି ନାହିଁ। ଆମ କାଳିଆ ସାନ୍ତଙ୍କ ପାଖକୁ କେତେ କୋଟିପତି ଆସିଛନ୍ତି, କିନ୍ତୁ ସେ କୋଟିପତିଙ୍କ ନାଁ କୋଉ ମାଦଳା ପାଞ୍ଜିରେ ଲେଖା ନଥିବ। କିନ୍ତୁ ଜଣେ ଜଣେ ଭକ୍ତ କପର୍ଦ୍ଦକ ଶୂନ୍ୟ, କିଛି ନାହିଁ ତାଙ୍କ ପାଖରେ, ତାଙ୍କ କଥା ସ୍ୱର୍ଣ୍ଣ ଅକ୍ଷରେ ଲିପିବଦ୍ଧ ହୋଇ ରହିଛି। କେରେ କରମା ବାଇ ବୋଲି ଗୋଟେ ବାଇ ଆଣି ବୁଢ଼ୀ ଥିଲା, ଆପଣମାନେ ସବୁ ଜାଣିଛନ୍ତି। କରମା ବାଇ ସେ କ'ଣ କରୁଥିଲା କହିଲେ, ପୁରୁଣା କଡ଼ୁଆକୁ ସଂଗ୍ରହ କରି ବଡ଼ ଦାଣ୍ଡରେ ଏମିତି ସବୁ କପଡ଼ା ପାରିକିରି ଭିକ୍ଷା କରନ୍ତି, ଚାଉଳ ଡାଲି ଯିଏ ଯାହା। ଏତେ ତ ପଇସା ଥିଲା, ଦୁର୍ଲଭ ଥିଲା, ଦୁର୍ମୂଲ୍ୟ ଥିଲା, ଲୋକ ଭିକ୍ଷା କଲେ ଚାଉଳ ଦେଉଥିଲେ, ଡାଲି ଦେଉଥିଲେ।
ତାକୁ ସଂଗ୍ରହ କରି ସେ ବୁଢ଼ୀ କ'ଣ କରୁଥିଲା, ଜାଳ ସଂଗ୍ରହ କରି ଏଣେ ଦାନ୍ତ କାଠିରେ କେଞ୍ଚୁଥିବ, ଦାନ୍ତ ଘଷୁଥିବ, ତେଣେ କ'ଣ କରିଥିବ, ସେ ଚାଉଳ ଡାଲିକି ଫୁଟେଇବ। ଆଉ ତା ପାଖରେ ପିଠା ଖଡ଼ିକା କି ଲୁହା ଖଡ଼ିକା କିଛି ନଥିଲା। ସେ ଯେଉଁ ଦାନ୍ତ କାଠି ପାଟିରେ ପୁରେଇ କେଞ୍ଚୁଥିଲା, ଗୋଟେ ପଟେ ଚୋବେଇ ଚୋବେଇ ରୁଆ କରିଥିଲା, ଆଉ ଗୋଟେ ପଟେ ଥୋପା ଥୋପାଇ ଛେପ ଗଳିଥିବ ନା ନାହିଁ। ସେ ଯେତେବେଳେ ଦେଖେଇ ମାନେ ଫୁଟି ଆଇଲାଣି, ସେଇ ଦାନ୍ତ କାଠିର ପଛପଟେ ଟିକେ ଘାଣ୍ଟି ଦିଏ, ଏଣେ ଗୋଟେ ପଟ ପାଟିରେ ଅପର ପାର୍ଶ୍ୱ ଘାଣ୍ଟି ଦେବ। ଆହା, ଘାଣ୍ଟି ଦେଇକିରି ଯାଇ ବୁଡ଼ ପକେଇକିରି ଡୁବୁକି ଲଗେଇ ଦେଇ ଆସିକିରି ପତ୍ରରେ ଡହ ଡହ କରି ଗରମ ଗରମ ବାଢ଼ି ଦେବ। ପୁଷ ମାସ ସମୟ, କାହିଁକିନା ପୁଷ ମାସରେ ଠାକୁର ପହିଲି ଭୋଗ ଖାଆନ୍ତି। ଆପଣମାନେ ସବୁ ଜାଣିଥିବେ, ମାନେ ମୁଆଁ ସଂକ୍ରାନ୍ତି ଯେଉଁଟା ଅଛି, ଧନୁ ସଂକ୍ରାନ୍ତି, ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଗୋଟେ ମାସ ଆଜ୍ଞାମାନଙ୍କର ସବୁ ରାତିରେ ଶୋଇବା ନାହିଁ, ମହାପ୍ରଭୁ ପହିଲି ଭୋଗ ଖାଆନ୍ତି। ତାମାନେ ଯେହେତୁ ଘରେ ସ୍ତ୍ରୀ ନାହିଁ, ମାଆଟା ବ୍ୟସ୍ତ, ପିଲାଟା ମୋର କେତେବେଳେ କ'ଣ ଖାଉଥିବ, ହେଲେ ସକାଳୁ ଭୋଗ ଲାଗିବ। ରାତିରେ ସକାଳ ହେଲା କ୍ଷଣି କାଉ କା କହିଲା ବେଳକୁ ଜଗନ୍ନାଥ 24 ପ୍ରକାର ପିଠା ଖାଆନ୍ତି। ଆମ ଅମାଲୁ ଆରିସା ଏଣ୍ଡୁରି କେଳି କାନ୍ତି କ୍ଷୀରି ଖଜା କ୍ଷୀରିସା ଖୁରୁମା, ତାଙ୍କ ପିଠାର ହିସାବ ନାହିଁ। ଇଏ କାଉ କା କହିଲା ବେଳକୁ 24 ପ୍ରକାର। ଆରେ ଆମ ମଧୁବାବୁ ଆସି ବସିଲେଣି। ଆଚ୍ଛା, ତ ଆମ ମହାପ୍ରଭୁଙ୍କ ସେବକମାନେ ଆସିଲେ ବଡ଼ ଆନନ୍ଦ, କାହିଁକିନା ଆମ ମହାପ୍ରଭୁ ହେଲେ ସେବକ ପ୍ରିୟ। ଯାହା ବି କୁହନ୍ତୁ, ଇଏ କରୋନାର ଭଗବାନ ପ୍ରମାଣ କରେଇଦେଲେ, ସେବକମାନେ ହେଲେ ମହାପ୍ରଭୁଙ୍କର ପ୍ରିୟ ସତ। ଆଉ କେଉଁ ପ୍ରଶାସନ ଟାଣିଲେ ନା କିଏ ଆଉ ରଥ ଟାଣିଛନ୍ତି କହିଲେ? 2 ବର୍ଷ କାଳ ସେବକମାନେ ଯେଉଁମାନେ ରଥ ଉପରେ ଚଢ଼ି ଯାଉଥିଲେ ସେମାନେ ସମସ୍ତେ ତଳକୁ ଆସିଛନ୍ତି। ବିଭିନ୍ନ ବିଭାଗର ସେବକମାନେ ମହାପ୍ରଭୁଙ୍କ ରଥକୁ ଟାଣିଛନ୍ତି। ଆହା, ତେଣୁ ମହାପ୍ରଭୁ ହେଲେ ସେବକ ପ୍ରିୟ। ମହାପ୍ରଭୁ ସେଇ ସମୟରେ ଯେଉଁ ସେବକମାନେ ସମସ୍ତେ ବିଭିନ୍ନ, ଦେଖନ୍ତୁ ଆମର 119 ପ୍ରକାର ସେବା ଅଦ୍ୟାବଧି ଶ୍ରୀମନ୍ଦିରରେ ଚାଲିଛି। ପ୍ରଥମ ସେବା ମହାମାନ୍ୟ ଗଜପତି ମହାରାଜାଙ୍କର ରାଜନୀତି ସେବା ତାଙ୍କର। ସମସ୍ତେ କୋଟିଏ ଜନତା ଚାହିଁଛନ୍ତି ଜଗନ୍ନାଥ ମହାପ୍ରଭୁ ରଥ ସମାର୍ଜନ କରନ୍ତି। ଜଗନ୍ନାଥଙ୍କର କିଏ? ତାଙ୍କର ଚଳନ୍ତି ପ୍ରତିମା ଆମ ମହାପ୍ରଭୁଙ୍କର ଆଦ୍ୟ ସେବକ, ଯାହାଙ୍କ ନାଁ ଲେଖା ନହେଲେ ଓଡ଼ିଆମାନଙ୍କର ଜାତକ ତିଆରି ହେଇପାରେନି। ଆପଣ ଆଶ୍ଚର୍ଯ୍ୟ ହେବେ, ଆମେ ଯେତେ ଓଡ଼ିଆ ଲୋକ ବସିଛେ, ଯେତେବେଳେ ଜାତକ ତିଆରି କରେ ତାଳପତ୍ର ଜାତକ, ଆଗ ଫାଳେକରେ ତାଙ୍କ ନାଁ ଲେଖା ହେଇଥିବ। ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ବିରାଦି ବୀରବଳ କ୍ଷତ୍ରିୟ କୂଳ ଧୂମକେତୁ ସହସ୍ରବାହୁ, ଏତେ ଗୁଡ଼ିଏ ନାଁ ଲେଖା ହେଇକିରି ମହାମାନ୍ୟ ଗଜପତି ମହାରାଜାଙ୍କର ଏବେ ମାନେ 68 ଅଙ୍କ ଗଲା। ଏ ଯେଉଁ ଶୂନ୍ୟା ଦିନ 68 ଅଙ୍କ ଚାଲିଲା ମହାପ୍ରଭୁଙ୍କର। ଏଇ ଅଙ୍କରେ ଅମଙ୍ଗ ନାଁ, ଶ୍ରଦ୍ଧା ନାମ ଇତ୍ୟାଦି ଲେଖା ହୁଏ। ଇଏ ହେଲା ଆଦ୍ୟ ସେବକ। ସେଇଭଳି 118 ପ୍ରକାର ସେବା ଆଉ ଅଛି, ତାଙ୍କୁ ଛାଡ଼ିଲା ପରେ କେଉଁ ସେବା କାହାଠୁ କମ୍ ନୁହଁ। ମହାପ୍ରଭୁଙ୍କର ଇଏ ସେବକମାନେ ହେଲେ ପ୍ରିୟ। ଏ ସମୟ ଏମିତି ଆସିଛି, ବାରମ୍ବାର ବିଧର୍ମୀମାନେ ଆମ ଜଗନ୍ନାଥ ମନ୍ଦିରକୁ 18 ଥର ଆକ୍ରମଣ କରିଛନ୍ତି, ତଥାପି ସେବକମାନେ ମହାପ୍ରଭୁଙ୍କୁ ଜାବୁଡ଼ି ଧରିଛନ୍ତି। ତାଙ୍କ ଭକ୍ତିରୁ ଟିକିଏ କମ ପଡ଼ିନି, ମହାପ୍ରଭୁ ଜାଜଲ୍ୟମାନ ହେଇ ରହିଛନ୍ତି। ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି। ତେଣୁ କରମା ବାଇ କ'ଣ କରୁଥିଲା? ସିଏ ଚିନ୍ତା କଲା, ଯେତେବେଳେ ବୋହୂ ପିଲାଟା ପଳେଇଛି ବାପ ଘରକୁ ବୁଲି, ଲକ୍ଷ୍ମୀ ସାଆନ୍ତାଣୀ ନାହାନ୍ତି ମାସକ ଯାକ, ପୁଷ ମାସ। ତେଣୁ ସେ କ'ଣ କରୁଥିଲା, ସେ କାଠିରେ, ଦାନ୍ତ କାଠିରେ ଖେଚୁଡ଼ି ରାନ୍ଧିକିରି ପତ୍ର ପାରିଦେଇ ଡାକେ। କାହାକୁ ଡାକେ? ଯେଉଁ ଭଗବାନ ଷୋଡ଼ଶ ଉପଚାର ପୂଜାରେ ପୂଜିତ ହୁଅନ୍ତି, ଯାହାଙ୍କୁ କେଉଁଠି ପଞ୍ଚୋପଚାର, କେଉଁଠି ମାନେ ସମୟ ଦେଖି, କାହିଁକିନା ଜଗନ୍ନାଥଙ୍କର କେତେବେଳେ ପଞ୍ଚୋପଚାର ପୂଜା ହୁଏ, କେଉଁଠି ଷୋଡ଼ଶ ଉପଚାର ପୂଜା ହୁଏ, କେଉଁଠି ସହସ୍ର ଉପଚାର ପୂଜା ହୁଏ, କେତେବେଳେ ପତି ମହାପାତ୍ର, କେତେବେଳେ ଭିତରଚୁ ମହାପାତ୍ର, କେତେବେଳେ ପୂଜାପଣ୍ଡା ସାମନ୍ତ, କେତେବେଳେ ଆମ ସିଂହାରୀ ସେବକମାନେ, ଏସବୁ ନୀତି ନିୟମ ଅନୁସାରେ କାହାର କେତେବେଳେ ସେବା କରିଥାନ୍ତି। କିନ୍ତୁ ଇଏ ଅଶନି ଅପରଛନି, କିଛି ଜ୍ଞାନ ନାହିଁ, ଆରିମା ନାହିଁ, କିଛି ନାହିଁ। ଇଏ କ'ଣ କରୁଛି? ଦାନ୍ତ କାଠିରେ କେଞ୍ଚିକିରି ସେଇଥିରେ ରାନ୍ଧୁଛୁ, ତୁ ଡାକୁଛୁ ଠାକୁରଙ୍କୁ, ଆମ ପାଖକୁ ଆ କଳା କାହ୍ନୁ, ଆମ ପାଖକୁ ଆ। ସକାଳୁ ସକାଳୁ ଖେଚୁଡ଼ି ରାନ୍ଧିଛି, ସକାଳୁ ସକାଳୁ ଖେଚୁଡ଼ି ରାନ୍ଧିଛି, ବାତ୍ସଲ୍ୟ ସ୍ନେହରେ ଡାକିଲା, ହେ କଳାକାହ୍ନୁ ଆ, ମୁଁ ସକାଳୁ ସକାଳୁ ଦହଡ଼ ଦହଡ଼ ଖେଚୁଡ଼ି ରାନ୍ଧିଛି, ଗରମ ଅଛି, ଭଲ ସ୍ୱାଦିଷ୍ଟ ଲାଗିବ, ଥଣ୍ଡା ଦିନ, ଆ। ଶ୍ରୀବତ୍ସଖଣ୍ଡ ଶାଳ ଶ୍ରୀମନ୍ଦିରର ରତ୍ନ ସିଂହାସନରେ କୋଟି କର୍ବଣ୍ୟ କୋଟି କାମ ଜିଣି ଲୋଭା ଲୋପ ରୂପ ଯାହାର, ସେ ମହାପ୍ରଭୁ ସହସ୍ର ଉପଚାର ପୂଜା, ସେ ମହାପ୍ରଭୁ ଷୋଡ଼ଶ ଉପଚାର ପୂଜା, ସେ ମହାପ୍ରଭୁ ପଞ୍ଚ ଉପଚାର ପୂଜାକୁ ଫୋପାଡ଼ି ଦେଇ ଛାଡ଼ି ଦେଇ ଉଭାନ ହେଇଯାଇଛନ୍ତି। ଯାଇ କରମା ବାଇ ପାଖରେ ପହଞ୍ଚି ଯାଇଛନ୍ତି। ମା ମତେ ଭୋକ କଲାଣି, ଭୋକ କଲାଣି, ଭୋକ କଲାଣି ବୋଲି କହି କରମା ବାଇର ସେଇ ଦାନ୍ତ କାଠିରେ ରନ୍ଧା ହେଇଥିବା ଖେଚୁଡ଼ିକି ମହାପ୍ରଭୁ ପାଇଛନ୍ତି। ଦିନେ ନୁହେଁ, ଆଜି ଚାଲିଗଲା, କାଲି ବଡ଼ ଠାକୁର ବଡ଼ ବାଡ଼ର ଦିଅଁ କହିଲେ, ବଡ଼ ଖାଉନ୍ଦ କହିଲେ, କିରେ କାହ୍ନୁ କାଲି କୁଆଡ଼େ ଚାଲିଗଲୁ, ଆଉ ତ ଦିନ ଯାକ ତୋର ଖାଇବା ପିଇବାରେ ମନ ନାହିଁ। ନା ମୁଁ ଟିକେ ପଳେଇଲି ଆଉ। ନା ମୁଁ ବି ଆଜି ତୋ ସାଙ୍ଗରେ ଯିବି। ବଡ଼ ଠାକୁର ତା ପରଦିନ ଗଲେ। ଦି ଭାଇ ଗଲା ପରେ ସୁଭଦ୍ରା ମୁହଁକୁ ନଦୀକିରି ବସିଛନ୍ତି। ତମେ ଦି ଜଣ ଯାଇ କୋଉଠି ଭୋଜି ଭାତ ଖାଇଦେଇ ଯାଉଛ, ମତେ କିଆଁ ସାଙ୍ଗରେ ନଉନ ହେ? ତୃତୀୟ ଦିନ ଆଙ୍କୁ ବି ନେଇକିରି ଗଲେ। ଆମର ନିୟମ ଅଛି, ଯେତେବେଳେ ପୂଜାପଣ୍ଡା ସାମନ୍ତମାନେ ତିନି ବାଡ଼ରେ ଚଳୁ ଧରନ୍ତି, ଯଦି ମହାପ୍ରଭୁ ଚଳିରେ ଦର୍ଶନ ନ ଦିଅନ୍ତି, ସେଦିନର ସମସ୍ତ ଭୋଗ କ'ଣ ହୁଏ? ନଷ୍ଟ ହୁଏ। ସେ ଦେଖିଲେ ପ୍ରଭୁ ଆଜି କୁଆଡ଼େ ଗଲେ, କିଏ ଡାକି ନେଲା, କେତେବେଳେ କିଏ ଚୋରି କରି କ'ଣ ନେଇଯାଏ, କିନ୍ତୁ ଜଗନ୍ନାଥଙ୍କୁ ଚୋରି କରି ନେଲା କିଏ?